ପେଟ୍ରୋଲ ଭରୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ଠକାମିର ଶିକାର ହେଉନାହାନ୍ତି ତ ଆପଣ? ଜାଣି ରଖନ୍ତୁ, ନଚେତ୍ ପଡ଼ିବେ ବଡ଼ ଅସୁବିଧାରେ। ଆପଣମାନେ ପେଟ୍ରୋଲ ଗାଡ଼ିରେ ଭରିବା ବେଳେ ଏବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଗାଡ଼ି ବି ହୋଇପାରେ ଅକାମୀ। ଆପଣମାନେ ଗାଡ଼ିରେ ପେଟ୍ରୋଲ ଭରିବା ବେଳେ ପ୍ରାଇସ୍ ମିଟରକୁ ନିଶ୍ଚୟ ଦେଖୁଥିବେ, କିନ୍ତୁ ଯାହା ଉପରେ ନଜର ଦେବା କଥା ତାକୁ ଦିଅନ୍ତି ନାହିଁ। ଆପଣ ନିଜର ଟଙ୍କା ଅନୁଯାୟୀ ପେଟ୍ରୋଲ ପକାଇଥାନ୍ତି, କିନ୍ତୁ ପେଟ୍ରୋଲ କ୍ୱାଲିଟି ଠିକ୍ ଅଛି କି ନାହିଁ ତାହା ଜାଣିବା ନିହାତି ଜରୁରୀ ଅଟେ। ନହେଲେ ଆପଣଙ୍କ ଟଙ୍କା ବି ଯିବ ଆଉ ଧୀରେ ଧୀରେ ଗାଡ଼ି ମଧ୍ୟ ଅକାମୀ ହୋଇଯିବ। ପେଟ୍ରୋଲ ଭରିବା ବେଳେ ଦେଖିବେ, ପେଟ୍ରୋଲ ଡିସ୍ପେନ୍ସର ମେସିନ୍ରେ ପେଟ୍ରୋଲ ରେଟ୍ ସହ ଡେନ୍ସିଟିକୁ ବି ଦର୍ଶାଯାଇଥାଏ। ଏହି ମିଟରକୁ ନ ଦେଖିଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ପେଟ୍ରୋଲ ଭରୁଥିବା ବ୍ୟକ୍ତି ମିଟରରେ ଜିରୋ ଲେଖାଥିବା ସ୍ଥାନକୁ ଦେଖିଥାନ୍ତି, କିନ୍ତୁ ଡେନ୍ସିଟିକୁ କେବେ ବି ଦେଖନ୍ତି ନାହିଁ। କମ୍ ଲୋକ ଏହି ବାବଦରେ ଜାଣନ୍ତି ନାହିଁ। ଏହି ଡେନ୍ସିଟି ମିଟର ଆପଣଙ୍କୁ ଇନ୍ଧନର ସୂଚନା ଦେଇଥାଏ। ଏହାର ପରିମାପକ ପେଟ୍ରୋଲିୟମ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଆପଣ ଯଦି ଡେନ୍ସିଟିର ମିଟର ଉପରେ ଧ୍ୟାନ ନ ଦେବେ, ତେବେ ହୁଏତ ଆପଣ ଠକାମିର ଶିକାର ହୋଇପାରନ୍ତି। କାରଣ ଆପଣଙ୍କ ଅଜାଣତରେ ଗାଡ଼ିରେ ଖରାପ କ୍ୱାଲିଟିର ପେଟ୍ରୋଲ ବା ଡିଜେଲ ପଡ଼ୁଥିବାରୁ ଗାଡ଼ି ଇଞ୍ଜିନ୍ ସିଜ୍ ହେବାର ସମ୍ଭାବନା ରହିଛି। ଡେନ୍ସିଟିରେ ଅଦଳବଦଳ କରି ପେଟ୍ରୋଲ ପମ୍ପ ମାଲିକ ଗ୍ରାହକଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ଡେନ୍ସିଟିର ଅର୍ଥ ପେଟ୍ରୋଲ ବା ଡିଜେଲରେ ଗାଢ଼ତାକୁ ନିର୍ଦ୍ଧାରିତ କରିବା। ଯେତେବେଳେ କୌଣସି ନିର୍ଦ୍ଧାରିତ ମାତ୍ରାକୁ ମିଶାଇ କୌଣସି ଇନ୍ଧନ ପ୍ରସ୍ତୁତ କରାଯାଏ, ଏହାର କ୍ୱାଲିଟି ମଧ୍ୟ ନିର୍ଦ୍ଧାରଣ କରାଯାଏ। ଏଥିରେ ସାମାନ୍ୟ ଏପଟ ସେପଟ ହେଲେ ଜାଣିବେ ଆପଣ ପକାଉଥିବା ପେଟ୍ରୋଲ ବା ଡିଜେଲ ଖରାପ କ୍ୱାଲିଟିର, ଯାହାକୁ ଭେଜାଲ ବୋଲି କୁହାଯାଏ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନକ ଅନୁଯାୟୀ ପେଟ୍ରୋଲର ଡେନ୍ସିଟି 730ରୁ 800 କିଲୋଗ୍ରାମ କ୍ୟୁବିକ୍ ମିଟର ରଖାଯାଇଥିବା ବେଳେ ଡିଜେଲର ଡେନ୍ସିଟି ପ୍ରତି କ୍ୟୁବ୍ ପାଇଁ 830ରୁ 900 କିଲୋଗ୍ରାମ ରଖାଯାଇଛି। ଡେନ୍ସିଟି ମିଟରରେ ଏହି ନିର୍ଦ୍ଧାରିତ ମାନକଠାରୁ କମ୍ ବେଶୀ ହେଲେ ଜାଣିବେ ପେଟ୍ରୋଲରେ କିଛି ଅପମିଶ୍ରଣ ହୋଇଛି। ପ୍ରତି ମାସରେ ପେଟ୍ରୋଲ ଓ ଡିଜେଲର ଦରକୁ ସଂଶୋଧନ କରିବା ବେଳେ ପ୍ରତିଦିନ ସକାଳୁ ପେଟ୍ରୋଲ ଓ ଡିଜେଲର ଡେନ୍ସିଟି ଚେକ୍ ଅପଡେଟ୍ କରାଯାଏ। ଏପରି ସ୍ଥଳରେ ଆପଣ ଯଦି ଠକାମିରୁ ବଞ୍ଚିବାକୁ ଚାହାନ୍ତି, ତେବେ ଏଣିକି ଜିରୋ ମିଟର ଉପରେ ନୁହେଁ, ବରଂ ଡେନ୍ସିଟି ମିଟର ଉପରେ ନଜର ପକାନ୍ତୁ। Bureau report, Odia express.